ଆମେ ହୁଏତ ଭାବୁଛେ ଦେଶ ଦେଶ ଭିତରେ ଲଢ଼େଇ ହେଉଛି, କିନ୍ତୁ ଭଲକରି ବିଚାର କରି ଦେଖ, ସୂକ୍ଷ୍ମ ବୁଦ୍ଧିରେ ବିଚାର କର, ଦେଶ ଦେଶ ଭିତରେ ଲଢ଼ାଇ ହେଉନି, ମନୁଷ୍ୟ ମନୁଷ୍ୟ ଭିତରେ ଲଢ଼ାଇ ହେଉଛି। କାହିଁକି ହେଉଛି ଲଢ଼େଇ? କାହିଁକିନା ମନୁଷ୍ୟ ଚାହୁଁଛି ଯେ ମୁଁ କେମିତି ଅଧିକ ସୁଖ ସମୃଦ୍ଧି ହାସିଲ କରିନେବି। ପ୍ରତିଯୋଗିତା ଚାଲିଛି ସୁଖ ସମୃଦ୍ଧି କି ହାସିଲ କରିବା ଲାଗି, ଆଉ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆଣବିକ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର ହେଉଛି। କାହିଁକି? ମୁଁ ଅଧିକ ଶକ୍ତିଶାଳୀ ହେଇଗଲେ ମୋତେ ଅଧିକ ସୁଖ ସୁବିଧା ମିଳିଯିବ, ମୋର ଡେଭଲପମେଣ୍ଟ ହେଇଯିବ, ସମୃଦ୍ଧି ହେଇଯିବ। କେତେ ବଡ଼ ମୂର୍ଖତା ମାଧ୍ୟମରେ ମଣିଷ ଗତି କରୁଛି, ମନୁଷ୍ୟର ବୁଦ୍ଧି କେତେ ଦୁର୍ଗତି ଆଡ଼କୁ ଗତି କରୁଛି ଚିନ୍ତା କରିବାର କଥା।